ବିହନ ଠିକ୍ ସମୟରେ ଦେଇପାରିଲେନି ଚାଷୀଙ୍କି ଇଏ ସରକାର। ପୋକମରା କୀଟନାଶକ ଠିକ୍ ସେ କୀଟନାଶକ ଦେଇପାରିଲେନି ଇଏ ସରକାର। ସାର ମଧ୍ୟ ଠିକ୍ ଟାଇମ୍ରେ ଦେଇପାରିଲେନି। ତଥାପି ମଧ୍ୟ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବମ୍ପର କ୍ରପ୍ କରିଛି। ଆଉ ଯେଉଁ କ୍ରପ୍ ହେଇଛି ତାକୁ ଏମାନେ, ଯେଉଁ ଧାନ ହେଇଛି ତାକୁ ଏମାନେ ଉଠେଇବାକୁ ରାଜି ନୁହେଁ। ପାଖ ପଡ଼ିଶା ରାଜ୍ୟ ଦେଖୁନାହାନ୍ତି, ଯେତିକି ଟାର୍ଗେଟ୍ ଥିଲା ତାଠୁ 2 ଗୁଣା ଉଠେଇଛନ୍ତି। ତୁମେ କାହିଁ ଉଠେଇ ପାରୁନ? ହୟ ଡବଲ ଇଞ୍ଜିନ୍ କାହିଁ ଉଠେଇ ପାରୁନା? ଆଉ ତମେ କ'ଣ କହୁଛ, ଚାଷୀ ନକଲି, ଚାଷୀ ନକଲି। ଆରେ ଭାଇ, ତମ ଗୁରୁ ନକଲି, ତମ ଗୁରୁଙ୍କର ଶିକ୍ଷାଗତ ଯୋଗ୍ୟତା ନକଲି, ତମେ ନକଲି ଭୋଟରେ ଇଭିଏମ୍ରେ ଜିତେ ତମକୁ, ତେଣୁ ସବୁ ଯାକ ନକଲି ଲାଗିବ ନା। ଯିଏ ନକଲି ତାକୁ ସବୁ ନକଲି ଲାଗେ। ମନେ ରଖିଥାନ୍ତୁ ଆଜ୍ଞା, ଗୁରୁଜୀ, ଆପଣ ପିଟି ଟିଚର ଥିଲେ, ଆପଣ ହୁଇସିଲ ମାରୁଥିଲେ, ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ କଦମ ତାଲ କରିକି ମାର୍ଚ୍ଚ ପାଷ୍ଟ କରୁଥିଲେ। ଆଜି ଚାଷୀ ଲୋୟର ପିଏମ୍ଜିରୁ ହୁଇସିଲ ମାରିଛନ୍ତି। ଆପଣ ଆଉ ଆପଣଙ୍କ ସରକାର କଦମ ତାଲ କରିକି ମାର୍ଚ୍ଚ ପାଷ୍ଟ କରିବେ, ବିଶ୍ୱାସ କରନ୍ତୁ, ଆପଣ ଦେଖିବେ ରୁହନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଖାଲି ସେ କଥା ନୁହେଁ, ଆପଣ କହୁଛନ୍ତି ଯେ ନକଲି ଆଉ ନୋଟଙ୍କି କରୁଛନ୍ତି ଚାଷୀ। ନୋଟଙ୍କି କାହାକୁ କୁହାଯାଏ କି? ନୋଟଙ୍କି କାହାକୁ କୁହାଯାଏ? ନୋଟଙ୍କି ତାଙ୍କୁ କୁହାଯାଏ ଯିଏ ସଫଳ ଗୁଟକା ବ୍ୟାନ୍ କରିକି ପୁଣି ଲଗାନ୍ତି, ଯିଏ ମଦ ବ୍ୟାନ୍ କରୁ କରୁ ଟେଟ୍ରା ପ୍ୟାକ୍ରେ ଲଗାନ୍ତି, ଯିଏ ଆଜି ମହିଳାଟେ, ଛୋଟ ଦଶମ ଶ୍ରେଣୀର ପିଲାଟେ, ଆପଣଙ୍କ ଭଉଣୀଟା ଆଜି ଅସୁରକ୍ଷିତ। ଆରେ ନୋଟଙ୍କି କରୁଛ, କୁଆଡ଼େ ଗଲା ତମର ଇଏ ଡବଲ ଇଞ୍ଜିନ୍? ନୌଟଙ୍କି କରୁଛ। ମନେ ରଖିଥା, ତମ ଗୁରୁଙ୍କର କଳା ଆଇନ, ଚାଷୀ ଆଇନ ତ ଗୁରୁ ପ୍ରତ୍ୟାହାର କଲ, ତମେ କୋଉ ଲୋକ କି? ଚାଷୀ ଯେତେବେଳେ ତାତିବେ ସେତେବେଳେ ମନେ ରଖିଥାନ୍ତୁ। ଆଜି ନବୀନ ବାବୁ ଦେଖେଇଦେଲେ ଓଡ଼ିଶାର ଚାଷୀଙ୍କ ସାଙ୍ଗରେ ଅଛନ୍ତି, ମହିଳାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କର ଏଇ ନୌଟଙ୍କି ଆଉ ଚଲିବନି। ଦେଖନ୍ତୁ ଆଜ୍ଞା, ମୋ ନେତା ଯେତେବେଳେ ପଦେ କହୁଛନ୍ତି ନା, ଆଙ୍କର ପୋଥି ହଜି ଯାଉଛି। ମୋ ନେତା କୋଉଠି ଗୋଟେ ଗୁପଚୁପ ଖାଇଦେଲେ ଆଙ୍କର ପୁରା ସରକାର ପୁଚ ପୁଚ ହେଇଯାଉଛି। ଇଏ ହେଲେ ଏଇଭଳି ସରକାର, ମିଛୁଆ ରାଧୁଆର ସରକାର, ମଣିଷ ମରା ସରକାର, ଅପାରଗ ସରକାର।
ସେତେବେଳେ କହୁଥିଲେ କି ଯଦି ଯୋଉ 24 ବର୍ଷ କଥା କହିବା, ଏବେ 800 ଟଙ୍କା ଇନପୁଟ ସବସିଡି ଦଉଛନ୍ତି।
ଆଜ୍ଞା, ଆପଣ ଚାଷୀଙ୍କ ଚାଷୀ ଖୁସିରେ ଅଛନ୍ତି ନାହାନ୍ତି, ଚାଷୀକି ଟିକେ ଯାଆନ୍ତୁ ପଚାରିବେ, ଚାଷୀକି ଯାଆନ୍ତୁ ପଚାରିବେ।
ଚାଷୀ ଏବେ ଖୁସିରେ ଅଛନ୍ତି କହୁଛନ୍ତି।
ଅନେକ ଚାଷୀ ଅଛନ୍ତି, ଚାଷୀକି ଯାଆନ୍ତୁ। କାହିଁକି ମୁଁ କହିଲି, ଏ ସରକାରଙ୍କ ନିଜେ ନକଲି ନା, ତାଙ୍କୁ ସମସ୍ତେ ନକଲି ଲାଗୁଛନ୍ତି। ମୋତେ ଭାଇ, ଆପଣଙ୍କ ପାଖରେ କ୍ୟାମେରା ଅଛି, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଟିକେ ଯାଆନ୍ତୁ, ରିଅଲ ଚାଷୀକି ପଚାରନ୍ତୁ, କାହିଁ ଚାଷୀ ମଣ୍ଡି କାହିଁ ବ୍ୟବସ୍ଥିତ ହେଇନି, ମଣ୍ଡିରୁ କାହିଁ ଧାନ ଉଠିନି, କାହିଁ ଚାଷୀ ମଣ୍ଡି ପାଖରେ ପଡ଼ିଛି, କାହିଁକି ଚାଷୀକି ଗନି ବ୍ୟାଗ ଅଖା ମଧ୍ୟ ମିଳୁନି? ଏଇ ସରକାର ଆଁ?
ଦଉଛନ୍ତି। ଠନ ଦଉଛନ୍ତି ବୋଲି ଡିମାଣ୍ଡ କରୁଛନ୍ତି।
ମୁଁ ପୁରା କହିଥିଲି, ଠନ୍ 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 କଥା କହିଥିଲି। ସେଇ ଠନ୍ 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 ଦଉନାହାନ୍ତି ଆଜ୍ଞା, ଠନ୍ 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 କରିକି ନଉଛନ୍ତି। ମିଲରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ଚାଷୀଙ୍କ ପେଟକୁ ଲାତ ମାରିକି ଠନ୍ ଠନ୍ କରିକି ପକେଟ ଭରୁଛନ୍ତି।
କହିଲେ 90% ଚାଷୀଙ୍କ ଧାନ ଉଠି ଯାଇଛି।
ସିଏ କିଏ? ସିଏ ସରକାର? ଆରେ ସିଏ କିଏ? ଯାହା ନାଁ ଆପଣ କହିଲେ ସେ ସରକାର, ସେ ବିଧାୟକ, ସେ ବିଧାୟକ, ତାଙ୍କ ମୁହଁକୁ ଲାଜ ନାହିଁ, ସିଏ ଆସିକି ସରକାରଙ୍କ ପକ୍ଷପାତିତା କରୁଛନ୍ତି।